ବୀରଭଦ୍ର ସେଠୀ, ସରପଞ୍ଚ ଧକଟା, ଭାଲୁଗାଁ ଗ୍ରାମ। ଓଁ ଗୁପ୍ତେଶ୍ୱରାୟ ନମ। ଇଏ ହେଉଛନ୍ତି ଗୁପ୍ତେଶ୍ୱର ମହାଦେବଙ୍କର ଆଜି ହେଉଛି ତାଙ୍କର ପ୍ରତିଷ୍ଠା ଦିନ। ଆଜି ସେ ତାଙ୍କ ଜାଗାକୁ ବିଜେ କରୁଛନ୍ତି। ପରଦିନଠୁ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି। ଆଜି ଶେଷ ଦିନ। ଆଜି ଠାକୁରଙ୍କୁ ଆମେ ତାଙ୍କ ଚାମ୍ବରରେ ପହଞ୍ଚଉଛୁ। ଆଉ ପ୍ରଥମେ କଣ ହେଲା? ପ୍ରଥମେ ପୂଜା ହେଲା, ସକାଳେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ଗାଁ ମା ମାନେ ସବୁ ଏକାଠି କଲେ। ତାପରେ କଳସ ପାଣି ଢଳା ହେଲା। ଯେତେ କଳସ ଆସିଲେ ଗାଁ ସାରା କଳସ ପାଣି ଢାଳିଲା ପରେ ସମସ୍ତ ମା ମାନଙ୍କୁ ଧରିକି ବା ଗାଁ ସାରା ଲୋକ ପ୍ରସେସନ, ଠାକୁରଙ୍କୁ ପୁରା ପ୍ରସେସନ ଧରି ଗାଁ ପରିକ୍ରମା କରି ପ୍ରଥମେ ଶାଳକୁ ଗଲୁ। ଶାଳେ ମା ଗୋପେଇ ଶୁଣୀଙ୍କର ଆଶୀର୍ବାଦ ଭିକ୍ଷା କରି ଗାଁ ସାରା ପରିକ୍ରମା କରି ଏବେ ତ ଆସି ପହଞ୍ଚିଛୁ ଠାକୁରଙ୍କୁ ଓହ୍ଲଉଛୁ। ପାଖାପାଖି 5000 ଖଣ୍ଡେ ଭକ୍ତ ଏଥିରେ ଚାଲିଛି। ପ୍ରଶାସନ ପୁରା ସମସ୍ତଙ୍କ ପାଇଁ ହେଇଛି। ଦିନ ରାତି 3 ଦିନ ଧରିକି ପ୍ରଶାସନ ଚାଲିଛି। ବହୁତ ଉତ୍ସାହିତ ଲାଗୁଛି। ଆମ ଗାଁରେ ମନ୍ଦିର ହଉଛି, ଠାକୁର ଗୁପ୍ତେଶ୍ୱର ବିଜୟ ହଉଛନ୍ତି, ଆମକୁ ଖୁସି ଲାଗୁଛି।
ଆପଣ ସରପଞ୍ଚ ହିସାବରେ?
ସବୁ ଜାଗାରେ ମୋ ପଞ୍ଚାୟତରେ, ମୋ ଗାଁ ଏଇଟା। ତେଣୁ ମୋ ଗାଁରେ ହଉଛି, ମୋ ପଞ୍ଚାୟତରେ ହଉଛି, ବହୁତ ଆନନ୍ଦର କଥା। ପଞ୍ଚାୟତର ଲୋକ ଠାକୁରଙ୍କୁ ଦର୍ଶନ କରିପାରିବେ, ଠାକୁରଙ୍କୁ ଆଶିଷ ପାଇପାରିବେ, ନିଶ୍ଚିତ ଭାବରେ ଆନନ୍ଦର କଥା।
ମୁଁ ରମା ଦେହୁରୀ, ଭାଲୁକୁମା ଗ୍ରାମର ଅଙ୍ଗନବାଡି କର୍ମୀ। ମୁଁ ଏଇ ଗାଁର 1200 ଲୋକ ପପୁଲେସନ ଅଛନ୍ତି। ଆମ ଗାଁ ବହୁତ ମାନେ ସମାଜସେବୀ ଗାଁ। ଗାଁର ଲୋକ ବହୁତ ମାନେ ଆମର କାରିଗରୀ କାମ କରନ୍ତି। ଏମିତିକି ବହୁତ ଶହ ଶହ ମନ୍ଦିର ବାହାରେ ଯାଇକି ବି ତିଆରି କରନ୍ତି। ଯାହା ହଉ, ପ୍ରଭୁଙ୍କର ଦୟା କୃପାରୁ ଆମ ଗାଁରେ ଏଇ ମନ୍ଦିର କରୁଥିବା ପିଲାମାନେ ଆଜି ସମସ୍ତେ ଏକଜୁଟ ହୋଇ ଏକ ବାବା ଗୋପେଶ୍ୱରଙ୍କ ମନ୍ଦିର ଆମେ ତିଆରି କରିଛୁ। ଆଉ ଏଇ ଗୋପେଶ୍ୱରଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ଏବଂ ଯୋଉ ସମାରୋହ ପର୍ବ ପାଳନ କରାଯାଉଛି, ଏଥିରେ ଗ୍ରାମବାସୀ ବୃନ୍ଦ, ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ଏକଜୁଟ ହୋଇ ବହୁତ ଖୁସି ସହିତ, ଆନନ୍ଦର ସହିତ ପାଳନ କରୁଛନ୍ତି। ଏବଂ ଆମ ଗାଁର ଠାକୁର ମହାପ୍ରଭୁଙ୍କୁ, ମହାଦେବଙ୍କୁ ଗ୍ରାମ ଭ୍ରମଣ କରି କଳସ ସମାରୋହ କଲୁ। ତାପରେ ଆମର ବୈତରଣୀ ତୀର ଯୋଉ ନଦୀ ତଟରୁ ଆମେ କଳସ ମା ମାନେ ସବୁ ଆଣିଲୁ ଏବଂ ଆଜି ଠାକୁରଙ୍କୁ ମନ୍ଦିର ଗାଁ ପରିକ୍ରମା କରି ଆଣି ମନ୍ଦିରରେ ସ୍ଥାପନ କରିଛୁ। ଏଇ ଗୋପେଶ୍ୱର ମହାଦେବଙ୍କୁ କୋଟି କୋଟି ଭାଲୁକୁମା ଗ୍ରାମବାସୀ ଙ୍କର ପୁରା ମହାଦେବଙ୍କ ପାଦ ତଳେ ସମର୍ପିତ କରୁଛୁ। ଆଜ୍ଞା, ଆମେ ସମସ୍ତେ ଆମ ନିଜକୁ ସମର୍ପିତ କରୁଛୁ। ପ୍ରଭୁ ଆମକୁ ଆଉ ଟିକେ ଇଏ ଆଗକୁ ନିଅନ୍ତୁ, ଏତିକି କହି ମୁଁ ରହୁଛି।
ଆଜି ଗୋପେଶ୍ୱର ମହାଦେବଙ୍କର ତୃତୀୟ ଦିବସ ଯଜ୍ଞ କାର୍ଯ୍ୟକ୍ରମ ପ୍ରତିଷ୍ଠା ଉତ୍ସବରେ ଆଜି ତୃତୀୟ ଦିବସରେ ପ୍ରଥମ ଦିବସ କର୍ମ ଅଧିବାସ, ଅଙ୍କୁରାରୋପଣ, ଜଳଯାତ୍ରା ତଥା ଅନ୍ୟାଦି ଯଜ୍ଞାଦି କର୍ମ ପରେ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଯଜ୍ଞାଦି କର୍ମ ପରେ ଦେବତାଙ୍କର ବିଭିନ୍ନ ପ୍ରକାର ଅଭିଷେକ, ଭୂତାଦିବାସ, ଜଳଦିବାସ, ଅନ୍ନାଦିବାସ, ଫଳାଦିବାସ, ଗନ୍ଧାଦିବାସ, ହରିଦ୍ରାଦିବାସ ତଥା ମହାସ୍ନାନ ପରେ ମହାନ୍ୟାସ ପୂର୍ବକ ବିଗ୍ରହ ପ୍ରାଣ ପ୍ରତିଷ୍ଠା କର୍ମ ସମ୍ପନ୍ନ କରାଯାଇଥିଲା। ଆଜି ତୃତୀୟ ଦିବସରେ ମହାପ୍ରଭୁଙ୍କର ଶିଖରୀ ସ୍ନାନ, ମନ୍ଦିର ପ୍ରତିଷ୍ଠା, ନଗର ଭ୍ରମଣ ଇତ୍ୟାଦି କର୍ମ ସମ୍ପନ୍ନ ହୋଇସାରିଛି। ଏବେ ବିଗ୍ରହମାନଙ୍କର ପୁନଃ ମହାସ୍ନାନ ପରେ ମନ୍ଦିର ସମର୍ପଣ, ଯଜ୍ଞର ପୂର୍ଣ୍ଣାହୁତି କର୍ମ, ବିଗ୍ରହ ପ୍ରବେଶ, ରାଜରାଜେଶ୍ୱର ବେଶ, ନବଯୌବନ ଦର୍ଶନ ଇତ୍ୟାଦି କର୍ମ ସମ୍ପନ୍ନ କରାଯିବ। ଗ୍ରାମବାସୀମାନଙ୍କର ସହଯୋଗରେ, ସମସ୍ତଙ୍କର ତନ ମନ ଧନ ଇତ୍ୟାଦି ସହଯୋଗରେ, ସହାୟତାରେ କାର୍ଯ୍ୟ ଆଗେଇ ଚାଲିଛି। ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ଆଧ୍ୟାତ୍ମିକତା ପରିବେଶ ଭିତରେ ଗାଁ ଲୋକମାନଙ୍କର ଏପରି ସହଯୋଗ ଦେଖିବା ପାଇଁ ଦୁର୍ଲଭ।